Good morning Odisha. ଆଜି ସକାଳର ଟପ୍ ହେଡ଼ଲାଇନ୍ସ ଦେଖି ନିଅନ୍ତୁ। ସକାଳର ଦମଦାର ଟପ୍ ଖବର। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦେଶରେ କୋଭିଡ ତୃତୀୟ ଲହର ବି ଆସିବ। ମେ 7ରେ ସଂକ୍ରମଣ ଶୀର୍ଷ ଛୁଇଁବ ବିଦ୍ୟାସାଗର। ଚିଡ଼ିଆଖାନାକୁ ଘାରିଲାଣି କରୋନା ଭୟ, ରାଜ୍ୟକୁ ସତର୍କ କରାଇଲା ଏନ୍ଜେଡ୍ଏ। ରାଜ୍ୟରୁ 306 ଟ୍ୟାଙ୍କରରେ ଗଲାଣି 5598 ଟନ୍ ଅକ୍ସିଜେନ୍। ସରକାରୀ ସ୍କିମ୍ ପାଇଁ ଆଧାର ବାଧ୍ୟତାମୂଳକ। ବର୍ତ୍ତମାନ ଆଧାର ନଥିଲେ ବି ଲାଭ ମିଳିବ। ଲକଡାଉନ ପ୍ରଥମ ଦିନରେ ବଢ଼ିଲା ଆଳୁ ଦର, 20ରୁ ହେଲା 25। ବଜାରରେ ମିଳୁନି ଆଳୁ। ସଠିକ୍ ସମୟରେ 22 ଜଣ କରୋନା ରୋଗୀଙ୍କ ପାଖରେ ସଞ୍ଜୀବନୀ ପହଞ୍ଚାଇ ଜୀବନ ବଞ୍ଚାଇଲେ ସୋନୁ ସୁଦ। ବିବାହ ପାଇଁ ଯିବାକୁ ପଡ଼ିବନି ଥାନା, ଘରେ ବସି ମିଳିପାରିବ ଅନୁମତି। ଅନୁମତି ପାଇଁ 100 କିମ୍ବା 8144207100କୁ ଫୋନ୍ କରିବାକୁ ପଡ଼ିବ। ଆଗକୁ ଆହୁରି ବିପଦଜନକ ପ୍ରକାରର ଭୂତାଣୁ ସୃଷ୍ଟି ହୋଇପାରେ, ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଉକ୍ତ ଜିଲ୍ଲାଗୁଡ଼ିକୁ ସତର୍କ କରାଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ରାୟଗଡ଼ା ରହିଛି। 6 ମାସ ପାଇଁ ପାଞ୍ଚଟି ଟେକ୍ନୋଲୋଜି ପରୀକ୍ଷାକୁ ଅନୁମତି ଦେଲା ଦୂରସଞ୍ଚାର ମନ୍ତ୍ରାଳୟ। ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। 24 ଘଣ୍ଟା ମଧ୍ୟରେ ଦେଶରେ 3,82,315 କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 3780।